ଆଜି ହେଉଛି ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ। ଏହି ଦିନଟିକୁ ସାରା ବିଶ୍ୱରେ ପାଳନ କରୁଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଗଞ୍ଜାମ ଜିଲ୍ଲା। ଜିଲ୍ଲାର ବୁଗୁଡ଼ା ଅବକାରୀ ବିଭାଗ ପକ୍ଷରୁ ଏହି ଦିବସଟି ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିଶା ସେବନ ଦ୍ୱାରା କ'ଣ ପ୍ରଭାବ ପଡ଼ିଥାଏ ଏବଂ ଏହାର ନିରାକରଣ କ'ଣ ରହିଛି ତା ଆଲୋଚନା କରାଯାଇଥିଲା। ପ୍ରତିବର୍ଷ ଜୁନ୍ ମାସର 26 ତାରିଖଟିକୁ ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ରୂପେ ପାଳନ କରାଯାଇଥାଏ। ଚଳିତ ବର୍ଷ ଏହି ଦିବସଟିକୁ ବୁଗୁଡ଼ା ପୋଲିସ ଅବକାରୀଙ୍କ ମିଳିତ ସହଯୋଗରେ ପାଳନ କରାଯାଇଛି। ବୁଗୁଡ଼ା ସହରରେ ଶୋଭାଯାତ୍ରା କରି ଲୋକଙ୍କୁ ନିଶା ନିବାରଣ ସଚେତନତା କରାଯାଇଛି।
ଆଜିର କାର୍ଯ୍ୟକ୍ରମ ରହିଛି, ଆଜି ହେଉଛି 26 ଜୁନ, ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ଚୋରାଚାଲାଣ ଓ ସେବନ ନିଷେଧ ଦିବସ। ଆଜିର ଏଇ ଆୱାରନେସ୍ ପ୍ରୋଗ୍ରାମଟିକୁ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଅବକାରୀ କମିଶନର ଏବଂ ଗଞ୍ଜାମ ଅବକାରୀ ଅଧୀକ୍ଷକ ଶ୍ରୀ ଦେବପ୍ରସାଦ ଦାସଙ୍କ ନିର୍ଦ୍ଦେଶ ରହିଛି। ଆପଣଙ୍କ ପ୍ରଚାର ପ୍ରସାର ମାଧ୍ୟମରେ ଅଧିକରୁ ଅଧିକ ଏହି ବାର୍ତ୍ତାଟିକୁ ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ପହଞ୍ଚାଇବା ଆମର ଉଦ୍ଦେଶ୍ୟ। ମଦ, ଗଞ୍ଜେଇ, ଚରସ, ବ୍ରାଉନ୍ ସୁଗାର ଭଳି ଅତି ମାରାତ୍ମକ ନିଶାଦ୍ରବ୍ୟଠାରୁ ଦୂରେଇ ରହି ସୁସ୍ଥ ବାତାବରଣ ଏବଂ ସୁସ୍ଥ ଜୀବନଯାପନ କରିବା ପାଇଁ ଆମର ବିଶେଷ ଅନୁରୋଧ।
ଏଥିସହିତ ଏହି ଶୋଭାଯାତ୍ରାରେ ନାଚ ମାଧ୍ୟମରେ ବୁଗୁଡ଼ା ମୁଖ୍ୟ ସଡ଼କ ମଦନମୋହନ ଛକଠାରେ ନିଶା ନିବାରଣ ବିଷୟରେ ସଚେତନତା କରାଯାଇଥିଲା। ଯାତ୍ରାରେ ଲୋକମାନଙ୍କୁ ବିଭିନ୍ନ ବେଶ କରି ମଧ୍ୟ ସଚେତନତା କରାଯାଉଥିବା ଦେଖିବାକୁ ମିଳିଥିଲା। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।